ଅଯୋଧ୍ୟା ରାମ ମନ୍ଦିରରେ ବଦଳିଲା ବ୍ୟବସ୍ଥା। ବାରମ୍ବାର ଚୋରି ପରେ ମନ୍ଦିର ପ୍ରଶାସନର କଡ଼ା ପଦକ୍ଷେପ। 40 ଦିନରେ ହୋଇଛି 70 ଥର ଚୋରି। ସୁରକ୍ଷା ବ୍ୟବସ୍ଥା ପାଇଁ ଅଣାଗଲା ନୂଆ ନିୟମ। ପ୍ରଭୁ ଶ୍ରୀରାମ ଭକ୍ତଙ୍କ ଆସ୍ଥାର ପ୍ରତୀକ ହେଉଛି ଅଯୋଧ୍ୟାର ଶ୍ରୀରାମ ମନ୍ଦିର। ହେଲେ ରାମଙ୍କ ମନ୍ଦିରରୁ ଦାନ ଚୋରି ଘଟଣାକୁ ନେଇ ସାରା ଦେଶରେ ଚର୍ଚ୍ଚା ଲାଗି ରହିଛି। ଭକ୍ତମାନଙ୍କ ଦାନକୁ ନେଇ ହୋଇଥିବା କଥିତ ଅନିୟମିତତାର ତଦନ୍ତ ଭିତରେ ଏବେ ମନ୍ଦିର ପ୍ରଶାସନ ଦାନ ଗଣତି ପ୍ରକ୍ରିୟାରେ ବଡ଼ ପରିବର୍ତ୍ତନ ଆଣିଛି, ଯାହାର ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ସ୍ୱଚ୍ଛତା ସହ ଦାନ ଗଣତି ଓ ଚୋରିକୁ ରୋକିବା। ଏହି ଘଟଣାରେ ଏସ୍ଆଇଟି ଟିମ୍ ତଦନ୍ତ କରୁଛି। ତଦନ୍ତର ପ୍ରାଥମିକ ରିପୋର୍ଟ ଅନୁସାରେ ପ୍ରାୟ 40ରୁ 45 ଦିନ ମଧ୍ୟରେ ଦାନ ଗଣତି ସମୟରେ 70ଟି ଚୋରି ଘଟଣାର ପ୍ରମାଣ ମିଳିଛି। ସିସିଟିଭି ଫୁଟେଜରେ କିଛି କର୍ମଚାରୀ ନଗଦ ଟଙ୍କାକୁ ପକେଟ, ଜୋତା ଓ ପୋଷାକରେ ଲୁଚାଇ ନେଉଥିବା ଅଭିଯୋଗ ହୋଇଛି। ତେଣୁ ତଦନ୍ତରେ ସୁରକ୍ଷା ବ୍ୟବସ୍ଥା, ନଜରଦାରୀ ଓ ଦାନ ଗଣତି ପ୍ରଣାଳୀରେ ଗୁରୁତର ତ୍ରୁଟି ଥିବା କଥା ମଧ୍ୟ ସାମ୍ନାକୁ ଆଣିଛି ଏସ୍ଆଇଟି। ଏହି ଘଟଣା ପରେ ମନ୍ଦିର ପ୍ରଶାସନ ନୂଆ ନିୟମ ଲାଗୁ କରିଛି। ଏବେ ଟେବୁଲ ବଦଳରେ ଖୋଲା ସ୍ଥାନରେ ଦାନ ଗଣତି କରାଯିବ, ଯାହାଦ୍ୱାରା ପ୍ରତ୍ୟେକ ଦାନ ଟଙ୍କା ଗଣତିର କାର୍ଯ୍ୟକଳାପ ସିସିଟିଭିରେ ରେକର୍ଡ ହୋଇପାରିବ। ଦାନ ଗଣତି କରୁଥିବା କର୍ମଚାରୀଙ୍କ ପାଇଁ ବାରମ୍ବାର ବିରତି, ଅନାବଶ୍ୟକ କଥାବାର୍ତ୍ତା, ଅନିୟନ୍ତ୍ରିତ ଗତିବିଧି ଉପରେ ମଧ୍ୟ କଡ଼ା ନଜର ରଖାଯିବ। ଏହା ସହ କ୍ୟୁଆର୍ ସକ୍ଷମ ପରିଚୟ ପତ୍ର ଓ ଡିଜିଟାଲ ଟ୍ରାକିଂ ବ୍ୟବସ୍ଥା ମଧ୍ୟ ଲାଗୁ କରାଯାଇଛି। ଏହି ମାମଲାରେ ଏପର୍ଯ୍ୟନ୍ତ 8 ଜଣଙ୍କୁ ଗିରଫ କରାଯାଇଛି। ପୋଲିସ ସେମାନଙ୍କ ଓ ସେମାନଙ୍କ ସମ୍ପର୍କୀୟଙ୍କ ଅନେକ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରୁଥିବା ବେଳେ ନଗଦ ଟଙ୍କା, ସୁନା ଗହଣା ଓ ଏକ କାର୍ ଜବତ କରିଥିବା ସୂଚନା ମିଳିଛି। ଏହି ଘଟଣା ଭକ୍ତଙ୍କ ଆସ୍ଥା ସହ ଜଡ଼ିତ ଥିବାରୁ ଦାନ ପରିଚାଳନାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଓ ଜବାବଦେହିତା ନେଇ ପୁଣି ଥରେ ପ୍ରଶ୍ନ ଉଠିଛି। ତଦନ୍ତ ଜାରି ରହିଥିବା ବେଳେ ମନ୍ଦିର ପ୍ରଶାସନ କହିଛି, ଭବିଷ୍ୟତରେ ଏଭଳି ଘଟଣାର ପୁନରାବୃତ୍ତି ରୋକିବା ପାଇଁ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ତେଣୁ ଅଯୋଧ୍ୟା ରାମ ମନ୍ଦିରରେ ବଦଳିଛି ଦାନ ଗଣତି ବ୍ୟବସ୍ଥା। Bureau report, OTV.